ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ କିଡ଼ନୀ ରୋଗ ଏବଂ ପଥରରୁ କିପରି ବଞ୍ଚିବା ତା ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଆଜି ବିଶ୍ୱ ଜନସଂଖ୍ୟାରୁ ବହୁତ ଲୋକ କିଡ଼ନୀ ସମ୍ବନ୍ଧୀୟ ସମସ୍ୟା ଭୋଗୁଛନ୍ତି। ଯଦି ସୁସ୍ଥ ଜୀବନଶୈଳୀ ଏବଂ ଖାଦ୍ୟପେୟ ଆପଣାନ୍ତି, ତେବେ ଏଥିରୁ ବଞ୍ଚିପାରିବା। ଆମ ଶରୀରକୁ ସୁସ୍ଥ ଏବଂ ସକ୍ରିୟ ରଖିବା ପାଇଁ କିଡ଼ନୀ ଫିଲ୍ଟର ପରି ରକ୍ତକୁ ସଫା କରିବାର କାମ କରିଥାଏ। ଆସନ୍ତୁ ଜାଣିବା ଏହି ଅଙ୍ଗର ପ୍ରମୁଖ କାର୍ଯ୍ୟ ଏବଂ ଏହାକୁ ସୁସ୍ଥ ରଖିବାର ଉପାୟମାନ। ପାଚନ କ୍ରିୟା ସମୟରେ ଆମ ଭୋଜନରୁ ବାହାରୁଥିବା ଖରାପ ତତ୍ତ୍ୱ କିଡ଼ନୀରେ ଜମା ହୋଇଥାଏ ଏବଂ ୟୁରିନ୍ ସହିତ ବାହାରକୁ ବାହାରି ଯାଇଥାଏ। କିଡ଼ନୀ ଲାଲ ରକ୍ତ କୋଷିକାର ନିର୍ମାଣ ଏବଂ ରକ୍ତ ସଫା କରିବାରେ ସାହାଯ୍ୟ କରିଥାଏ। କିଡ଼ନୀର ଆଉ ଏକ କାର୍ଯ୍ୟ ହେଉଛି ଭିଟାମିନ୍ ଡି ତିଆରି କରିବା, ଯାହା ହାଡ଼କୁ ମଜବୁତ କରିଥାଏ। ଆଜିର ଜୀବନରେ ଖାଦ୍ୟପାନ ଏବଂ ଜୀବନଶୈଳୀ ଖରାପ ଯୋଗୁଁ କିଡ଼ନୀ ରୋଗଗ୍ରସ୍ତ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ସୁସ୍ଥ ଜୀବନଶୈଳୀ ଆପଣାଇକି ଏହି ସମସ୍ୟାରୁ ଆପଣ ବଞ୍ଚିପାରିବେ। ପ୍ରଚୁର ପରିମାଣର ପାଣି ପିଅନ୍ତୁ। ଯଦି କିଡ଼ନୀକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ପ୍ରଚୁର ପାଣି ପିଅନ୍ତୁ। ଏହା ପାଇଁ ସୁସ୍ଥ ବ୍ୟକ୍ତିକୁ ଦିନକୁ 4ରୁ 5 ଲିଟର ପାଣି ପିଇବା ଦରକାର। ପାଣି ଶରୀରରେ ଥିବା କେତେ ପ୍ରକାର ବିଷ ତତ୍ତ୍ୱକୁ ୟୁରିନ୍ ସାଙ୍ଗରେ ବାହାର କରିଦେଇଥାଏ ଏବଂ ପାଚନ କ୍ରିୟାକୁ ସୁସ୍ଥ ରଖିଥାଏ। ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ହୁଏ ନାହିଁ। ଏହା ବ୍ୟତୀତ ପାଣି ଶରୀରରେ ରକ୍ତ ପ୍ରବାହକୁ ଠିକ୍ ରଖିଥାଏ ଏବଂ ରକ୍ତକୁ ଗାଢ଼ା ହେବାରୁ ରକ୍ଷା କରିଥାଏ। ପ୍ରଚୁର ପାଣି ପିଇବା ଦ୍ୱାରା ହାଇ ବ୍ଲଡ଼ ପ୍ରେସର ସ୍ତର ଠିକ୍ ରହିଥାଏ। ସନ୍ତୁଳିତ ଆହାର ଖାଆନ୍ତୁ। ପ୍ରତିଦିନ ଭୋଜନରେ ଅଧିକା ଚିନି ବା ଲୁଣ କିଡ଼ନୀ ପାଇଁକି ବହୁତ ଖରାପ ହୋଇଥାଏ। ଏଥିପାଇଁ ମିଠା, chocolate, cake, pastry, processed food, ଆଚାର, ପାମ୍ପଡ଼, ଚଟଣି ଆଦିର ଖାଇବାର ମାତ୍ରା ସୀମିତ କରିଦିଅନ୍ତୁ, କାରଣ ଏଥିରେ ଚିନି ବା ଲୁଣ ଭରପୁର ମାତ୍ରାରେ ପ୍ରୟୋଗ ହୋଇଥାଏ। ଏହାଛଡ଼ା ମସରୁମ୍, ନନଭେଜ୍, ଡାଲି ଆଦିର ସେବନ ସନ୍ତୁଳିତ ଭାବରେ କରନ୍ତୁ, କାରଣ ଏଥିରେ ପ୍ରୋଟିନ୍ ଅଧିକା ଥାଏ। ଏହା ଶରୀର ପାଇଁକି ବହୁତ ଜରୁରୀ ଅଟେ, କିନ୍ତୁ ଏହାର ଅଧିକତା ୟୁରିକ୍ ଏସିଡ଼୍ ସମସ୍ୟା କରିଥାଏ। ଏହି ପ୍ରକାର ମିଲ୍କ ପ୍ରଡ଼କ୍ଟ ସେବନ ହାଡ଼ ମଜବୁତ କରିଥାଏ, କିନ୍ତୁ ଏହାର ଅଧିକ ଷ୍ଟୋନ୍ ସମସ୍ୟା କରିଥାଏ। ଖାଦ୍ୟରେ ଭେଜିଟେବଲ୍ସ ଏବଂ ଫ୍ରୁଟ୍ସ ନିଶ୍ଚୟ ଆଡ଼୍ କରନ୍ତୁ, କାରଣ ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ କିଡ଼ନୀ ଇନଫେକ୍ସନରୁ ବଞ୍ଚାଇଥାଏ। ଆଲକୋହଲ ଏବଂ ସିଗାରେଟରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଲିଭର ବ୍ୟତୀତ କିଡ଼ନୀରେ ବି ବହୁତ କ୍ଷତି କରିଥାଏ। ଯଦି ଆପଣ ଖାନପାନର ସୁସ୍ଥ ହାବିଟକୁ ଆପଣାଇବେ, ତେବେ କିଡ଼ନୀ ସମ୍ବନ୍ଧିତ କୌଣସି ରୋଗ ଆପଣଙ୍କୁ କେବେ ବି ଚିନ୍ତା କରାଇବ ନାହିଁ। କୌଣସି ବ୍ୟକ୍ତିର କିଡ଼ନୀ ଠିକ୍ରେ କାମ କରୁଛି କି ନାହିଁ, ଆମେ ଏହିସବୁ କଥାରୁ ଜାଣିପାରିବା। ପ୍ରତିଦିନ ପ୍ରାୟ 4 ଲିଟର ପାଣି ପିଉଥିବା ଲୋକଙ୍କର ପ୍ରତି 3 ଘଣ୍ଟାରେ ୟୁରିନ୍ ହେବା କଥା। ରହି ରହିକି ଅଳ୍ପ ଅଳ୍ପ ୟୁରିନ୍ ହେବା ବା ବାରମ୍ବାର ଟଏଲେଟ୍ ଯିବା, ୟୁରିନେସନ୍ ସମୟରେ କଷ୍ଟ ବା ଜଳିବା, ପାଦରେ ଦରଜ ଆଦି ହେଲେ ସାଙ୍ଗେ ସାଙ୍ଗେ ଡକ୍ଟରର ପରାମର୍ଶ ନିଅନ୍ତୁ, କାରଣ ଏହା କିଡ଼ନୀ ସମ୍ବନ୍ଧୀୟ ଗଡ଼ବଡ଼ର ଲକ୍ଷଣ ହୋଇପାରେ। ଯଦି କୌଣସି ବ୍ୟକ୍ତିକୁ ଡାଇବେଟିସ୍ ବା ହାଇ ବ୍ଲଡ଼ ପ୍ରେସର ସମସ୍ୟା ଅଛି, ତେବେ ସେମାନେ ଖାଦ୍ୟରେ ଲୁଣ ଏବଂ ଚିନିର ମାତ୍ରା ସୀମିତ କରିବା ଉଚିତ। ଏହିସବୁ ଛୋଟ ଛୋଟ ଉପାୟମାନ କରନ୍ତୁ। ଏହି ଭିଡ଼ିଓରେ କେବଳ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।